ସନାତନ ଧର୍ମରେ ଚାରୋଟି ଯୁଗର ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରଥମଟି ହେଉଛି ସତ୍ୟଯୁଗ, ଦ୍ୱିତୀୟଟି ହେଉଛି ଦ୍ୱାପର ଯୁଗ, ତୃତୀୟଟି ହେଉଛି ତ୍ରେତୟା ଯୁଗ ଏବଂ ଚତୁର୍ଥଟି ହେଉଛି କଳିଯୁଗ। ବର୍ତ୍ତମାନ ଚତୁର୍ଥ ମାନେ କଳିଯୁଗ ଚାଲିଛି। ଚାରି ଯୁଗ ମଧ୍ୟରେ କଳିଯୁଗ ସବୁଠାରୁ ଖରାପ ବିବେଚନା କରାଯାଏ। ଏହି ଯୁଗରେ ସତ୍ୟର ଅନେକ କ୍ଷତି ହେବ ଏବଂ ଅଧର୍ମ ଶିଖରରେ ପହଞ୍ଚିବ। ଏହି ଅବଧିରେ ଭଗବାନ ବିଷ୍ଣୁ ମାନବିକତାର ସୁରକ୍ଷା ପାଇଁ କଳ୍କୀ ଅବତାର ରୂପରେ ଦେଖାଯିବେ। ଦୁନିଆର ସର୍ବବୃହତ୍ ମହାଭାରତ ଲେଖିଥିବା ମହର୍ଷି ବେଦବ୍ୟାସ ହଜାର ହଜାର ବର୍ଷ ପୂର୍ବେ କଳିଯୁଗ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଥିଲେ। ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ କଳିଯୁଗ ଅଗ୍ରଗତି କରିବା ବେଳେ ପୃଥିବୀରେ ଯୌନ ସମ୍ପର୍କ ଏବଂ ଅତ୍ୟାଚାର ବୃଦ୍ଧି ପାଇବ। ରାଜାମାନେ ଶୂଦ୍ରଙ୍କ ପରି ହେବେ ଏବଂ ବ୍ରାହ୍ମଣମାନଙ୍କ ମଧ୍ୟରେ ମୂଲ୍ୟବୋଧ ନଷ୍ଟ ହୋଇଯିବ। ଦେଶରେ ଅସହିଷ୍ଣୁତା ବୃଦ୍ଧି ପାଇବ ଏବଂ ସାହସିକତା ଲୋପ ପାଇବ। ଶିଷ୍ୟମାନେ ସେମାନଙ୍କର ଶିକ୍ଷକମାନଙ୍କୁ ଅନୁସରଣ କରିବେ ନାହିଁ। ଲୋକମାନେ ବେଦ ଅନୁସରଣ କରିବେ ନାହିଁ। ହତ୍ୟା ଓ ଡକାୟତି ଘଟଣା ମଧ୍ୟ ବୃଦ୍ଧି ପାଇବ। ଯେତେବେଳେ ଦୁନିଆରେ ହେଉଥିବା ଅତ୍ୟାଚାର ଓ ଅନ୍ୟାୟ ଶିଖରରେ ପହଞ୍ଚିବ ଏବଂ ଲୋକମାନେ ନିରାଶ ହେବେ, ସେତେବେଳେ ଭଗବାନ ବିଷ୍ଣୁ ପୁଣି ଥରେ ମାନବ ସମାଜର ସୁରକ୍ଷା ପାଇଁ ପୃଥିବୀରେ ଅବତାରିତ ହେବେ। ସେ କଳି ଯୁଗରେ କଳ୍କୀ ଅବତାର ନେବେ ଏବଂ ଏକ କଳା ଧଳା ଘୋଡ଼ା ଉପରେ ଚଢ଼ି ରାକ୍ଷସଙ୍କ ରୂପ ଧାରଣ କରିଥିବା ଦୁଷ୍ଟ ଲୋକମାନଙ୍କୁ ବଧ କରି ଦୁନିଆରୁ ଭୟ ଏବଂ ଆତଙ୍କକୁ ଦୂର କରିବେ, ଯେଉଁ କାରଣରୁ ସତ୍ୟଯୁଗ ପୁଣି ଦୁନିଆରେ ପ୍ରତିଷ୍ଠିତ ହେବ। ତଥାପି ଭଗବାନ ବିଷ୍ଣୁଙ୍କର ଏହି ଅବତାର ପାଇଁ ହଜାରେ ବର୍ଷ ବାକି ଅଛି। ତେଣୁ ଏହି ସମୟରୁ ଯଦି ଜଣେ ବ୍ୟକ୍ତି ନିଜକୁ ଖରାପ କାର୍ଯ୍ୟରୁ ନିବୃତ୍ତ କରି ଭଲ କାର୍ଯ୍ୟରେ ମନ ଦିଅନ୍ତି, ଅନ୍ୟାୟ ଅନୀତିରୁ ଦୂରେଇ ରୁହନ୍ତି, ତେବେ ସେ କଳି ଶେଷରେ ଏହି ଭକ୍ତଙ୍କର ରୂପ ଦେଖିବାରୁ ବଞ୍ଚିତ ହେବେ।